ଦେବଗଡ଼ ଜିଲ୍ଲା ଯାଇକରି ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ଜିଲ୍ଲାନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମ ବୁଲି ଦେଖବାର ସାଙ୍ଗେ ସମୀକ୍ଷା ବୈଠକ ବି କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସବୁ ମାସେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାକେ ଯାଇକରି ସେନେ ଚାଲୁଥିବାର ବିକାଶମୂଳକ କାମର ସମୀକ୍ଷା କରୁଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ସେଥିରୁଧେ ଇଥର ଦେବଗଡ଼ ଜିଲ୍ଲା ଯାଇଥିଲେ ଶ୍ରୀ ତ୍ରିପାଠୀ। ଜିଲ୍ଲାର ଭିନ୍ ଭିନ୍ ଜାଗାନେ ବନା ହେଇଥିବାର ପ୍ରକଳ୍ପମାନେ ବୁଲି ଦେଖବାର ସାଙ୍ଗେ ପିଡିଡିଆରଡିଏ କନଫରେନ୍ସ ହଲ୍ନେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଜିଲ୍ଲାସ୍ତରୀୟ ଅଧିକାରୀ ଆର୍ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇକରି ଗୋଟେ ସମୀକ୍ଷା ବୈଠକ କରିଛନ୍।
ଆମେ ଦୁଇଟା ବହୁତ ବଡ଼ ପ୍ରୋଜେକ୍ଟକୁ ଫାଇନାନ୍ସ କରୁଛୁ WDC ତରଫରୁ। ଆମେ କଲେଜରେ ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କରୁଛୁ, ଯେଉଁଟାକି କମ୍ପ୍ଲିଟ୍ ହେଇଗଲାଣି। ତାର ଟୋଟାଲ୍ ଏଷ୍ଟିମେଟ୍ ହେଉଛି 4 କ୍ରୋର୍ସ, ଆଉ ଏଇଟା ହେଉଛି 4.9 କ୍ରୋର୍ସ, ମାନେ ନିୟରଲି 5 କ୍ରୋର୍ସ। କଲେଜଟା କଲେଜ ପିଲାଙ୍କ ପାଇଁ ହେଇଛି, କିନ୍ତୁ ଯେହେତୁ ଗୋଟେ ଭଲ ଅଡ଼ିଟୋରିୟମ୍, ଏ ଟାଉନର ବିଭିନ୍ନ ବର୍ଗର କାମରେ ମଧ୍ୟ ଆସିପାରିବ। କିନ୍ତୁ ଏଇଟା ଯେଉଁ ହେଇଛି, ଏଇଟା ଗୋଟେ ବଡ଼ ବହୁତ ବଢ଼ିଆ nearly 360 seater modern air condition auditorium ହେଇଛି। ଦେବଗଡ଼ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେଇଥିବାରୁ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଟାଉନ୍ ହେଇଥିବାରୁ ଏଠି ବହୁତ କଲଚରାଲ, ସୋସିଆଲ ଆଉ ଅନ୍ୟାନ୍ୟ ଫଙ୍କସନ୍ ହେଉଛି। ତେଣୁ ଏଠି ବହୁତ ଦିନରୁ ଗୋଟେ ଅଭାବ ଥିଲା। ତେଣୁ WDC ତରଫରୁ ଏଇଟା ଆମେ ଯେଉଁ ସାହାଯ୍ୟ କରିଛୁ, ଯେଉଁ ସହାୟତା ଦେଇଛୁ, ଆଉ ଏ ପ୍ରୋଜେକ୍ଟ ହେଇଗଲା ପରେ ଆମେ ଭାବୁଛୁ ସହରର କାମରେ ଆସିବ, ଆମେ ବହୁତ ଖୁସି ହେବୁ।
ରିଆମାଳ ବ୍ଲକ ତାଲବାହାଲି ଗାଁନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆଡ଼ୁ କରାଯାଉଥିବାର ମାଛ ଚାଷ ଆର୍ କୁରଡ଼ପୋଷି ଗାଁର ଲେୟାର ଫାର୍ମିଂ ପ୍ରକଳ୍ପ ବୁଲି ଦେଖିଥିଲେ। ସେନ୍ତା ଦେବଗଡ଼ କଲେଜନେ ପହଞ୍ଚି କରି ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଲୋଚନା କରି କରି ଭିନ୍ ଭିନ୍ ସମସ୍ୟା ବାବଦେ ବୁଝବାର ସାଙ୍ଗେ ସମାଧାନ ଲାଗି କଥା ବି ଦେଇଥିଲେ।
ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ, ନିର୍ବାଚିତ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମ ପ୍ରଦେଶର ଯେଉଁ ସବୁ ବିଭିନ୍ନ ସ୍କିମ୍ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି, ଏଇ ଜିଲ୍ଲାର ଯେଉଁ ଅଫିସିଆଲ ପ୍ରୋଗ୍ରାମ ସବୁ କେମିତି ଚାଲିଛି ମୁଁ ଦେଖିବି। ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ସେ ମିଟିଂରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଥିଲେ ଏବଂ ତାଙ୍କ ସାଙ୍ଗରେ ଆମର OLM ଆଉ SHG ମା ମାନେ ମଧ୍ୟ ଥିଲେ, ଅନେକ ସଂଖ୍ୟାରେ ଥିଲେ।
ସେନ୍ତା ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିନୁ ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚାନେ ଦେବଗଡ଼ କଲେଜ ଆର୍ ବାଲିରୋଇ ଠାନେ ବନା ହେଇଥିବାର ଅଡିଟୋରିୟମର କାମ ବି ବୁଲି ଦେଖିଥିଲେ। ତାର ସାଙ୍ଗେ ତିଲେଇବଣି ଲେୟର ଫାର୍ମିଂ, ଆଡ଼ସ ପଞ୍ଚାୟତର ସିରିଆକଟା ଚେକ୍ ଡ୍ୟାମ୍ ଏସବୁ ପ୍ରକଳ୍ପ ବୁଲି ଦେଖବାର ସାଙ୍ଗେ ଭିନ୍ ଭିନ୍ ସୁବିଧା ଅସୁବିଧା ନେଇକରି ଲୋକଙ୍କର ସାଙ୍ଗେ କଥା ହେଇଥିଲେ। କୃଷି କ୍ଷେତ୍ରନେ ଜିଲ୍ଲାର ଭିତ୍ତିଭୂମିକେ ଅଧିକା ସୁଦୃଢ଼ କରବାର ସାଙ୍ଗେ ଏଟାକେ ମିଶନ ମୋଡନେ କାମ କରବାର ଲାଗି ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏଇ ଅଞ୍ଚଳର ଅନେକ ଉଦ୍ୟୋଗୀ ଥିଲେ, ଏଣ୍ଟରପ୍ରେନିୟର୍ସ ଥିଲେ, ରୁରାଲ ଆମର ଯେଉଁ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଥିଲେ। ଜିଲ୍ଲାର ସମସ୍ତ ସୋସିଆଲ ଏବଂ ଇକୋନୋମିକ୍ କଣ୍ଡିସନ ବିଷୟରେ ମୁଁ ରିଭ୍ୟୁ କଲି। ଏଇ ଜିଲ୍ଲାରେ ଏଗ୍ରିକଲଚର ଆଉ ହର୍ଟିକଲଚରର ଅନେକ ପସିବିଲିଟି ଅଛି। ପ୍ରାୟ 68,000 ହେକ୍ଟରରୁ ଚାଷରେ ପ୍ରାୟ 48,000 ଏକରର ଧାନ ହେଉଛି। ଆଉ ହାଇଲ୍ୟାଣ୍ଡରେ ମଧ୍ୟ ମୁଁ ଦେଖିଲି ଧାନ ହେଉଛି, ରେନଫେଡ୍ ଏଗ୍ରିକଲଚରରେ ମଧ୍ୟ ଧାନ ହେଉଛି। ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ହାଇଲ୍ୟାଣ୍ଡ ଗୁଡ଼ାକରେ ହର୍ଟିକଲଚର ନିଆଯାଉ, ନନ୍ ପ୍ୟାଡି କ୍ରପ୍ ନିଆଯାଉ। ତା ବିଷୟରେ ମୁଁ ପରାମର୍ଶ ଦେଲି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଯେ ସେଥିରେ ଗୋଟେ ମିଶନ ଭିତ୍ତିରେ ନନ୍ ପ୍ୟାଡି ଆଉ ବେଶୀ ରେମୁନେରେଟିଭ୍ କ୍ରପ୍ ଯେଉଁଟା ଅଛି, ଆମର ଅଏଲ୍ ସିଡ୍ସ ହେଲା, ହର୍ଟିକଲଚର କ୍ରପ୍ସ ହେଲା, ମିଲେଟ୍ ମଧ୍ୟ ଆଜିକାଲି ବେଶୀ ରେମୁନେରେଟିଭ୍ ଧାନ ଅପେକ୍ଷା, କରାଯାଉ। ଏବଂ ସେଇ ଯେଉଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନଙ୍କର ଲିଡରସିପ୍ରେ ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚରରେ ଯେତେ କାର୍ଯ୍ୟକ୍ରମ ଚାଲିଛି, ଜିଲ୍ଲାପାଳଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଏଇ କାମ ଆଉ କୌଣସି ଡିପାର୍ଟମେଣ୍ଟର କାମ ହିସାବରେ ରହିବ ନାହିଁ। ଜିଲ୍ଲାପାଳଙ୍କର ଲିଡରସିପ୍ରେ agriculture, horticulture, animal husbandry, fisheries ଏଇସବୁ ଡିପାର୍ଟମେଣ୍ଟ ଗୋଟେ କନଭର୍ଜେନ୍ସ ମୋଡ଼ରେ କାମ କରିବେ। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ମେମ୍ବରମାନଙ୍କୁ ମଧ୍ୟ ଆସୋସିଏଟ୍ କରିବେ। ଆମେ ଚାହୁଁଛୁ ଯେ ଜିଲ୍ଲାରେ ବେଶୀ ଏଗ୍ରି ଆଣ୍ଟରପ୍ରିନିୟର୍ସ ହୁଅନ୍ତୁ। ଯେହେତୁ ଏଇ ଅଞ୍ଚଳରେ ବେଶୀ କିଛି ଇଣ୍ଡଷ୍ଟ୍ରି ନାହିଁ, ଆମର ଏଗ୍ରିକଲଚର ଗୋଟେ ବଡ଼ ରିସୋର୍ସ। ଏଗ୍ରିକଲଚର ଆଉ ଏଲାଇଡ୍ ଆକ୍ଟିଭିଟିଜ୍ରୁ ଲୋକ କିଛି ଦୁଇ ପଇସା ଅଧିକା ପାଇଲେ ଲୋକଙ୍କର ଆମଦାନୀ ବଢ଼ିବ। ଆମେ ଦେଖିଲୁ ଫିସରିଜ୍ରୁ, ଗୋଟେରୀରୁ, ତାପରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂରୁ, ହର୍ଟିକଲଚରରୁ ଅନେକ ଯୁବକ ଆସିଥିଲେ। ଆଉ ଗୋଟେ ମୋତେ ଖୁସି ଲାଗିଲା ଯେ ଏଠି ସ୍ୱତଃପ୍ରବୃତ୍ତ ଭାବରେ ତଳୁ ଫାର୍ମର୍ସ ପ୍ରଡ୍ୟୁସର୍ସ କୋଅପରେଟିଭ୍ ହିସାବରେ କିଛି ଫାର୍ମର ନିଜେ କରିଛନ୍ତି ଏବଂ ନିଜର ମାର୍କେଟିଂ ମଧ୍ୟ କରିପାରୁଛନ୍ତି। ମୁଁ ଯେମିତି କହିଲି, ଏ ଜିଲ୍ଲାରେ ହର୍ଟିକଲଚରର ଅନେକ ପସିବିଲିଟି ଅଛି, କିନ୍ତୁ ଗୋଟେ ମୁଁ ଦେଖିଲି ଅଭାବ, ଏଠି ମାର୍କେଟିଂ ହେଇପାରୁନି। ତେଣୁ ଆମେ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କର ପରାମର୍ଶରେ ଆମେ ଯଦି କ୍ଲଷ୍ଟର ଭିତ୍ତିରେ ଭଲ କିଛି ପ୍ରଡକ୍ସନ୍ ହେଲା, ଆମେ ଭୁବନେଶ୍ୱର ତରଫରୁ କେମିତି ବାୟର୍ସ ଆସିପାରିବେ ଏଇ ଜିଲ୍ଲାକୁ, ତାର ବ୍ୟବସ୍ଥା ଆଗାମୀ ଦିନରେ କରିବୁ। WDC ତରଫରୁ ମଧ୍ୟ ମୁଁ କହିବାକୁ ଚାହୁଁଛି, ଯଦି ମାର୍କେଟିଂ ପାଇଁ ଯଦି କିଛି ରେଫ୍ରିଜରେଟେଡ୍ ଭ୍ୟାନ୍ସ ହେଲା, କୌଣସି ଜାଗାରେ ଯଦି ଦୋକାନ କରିବା ପାଇଁ ଚାହିଁବେ, କାହିଁ ଆମର ଚାଷୀ ମାର୍କେଟ ସାଙ୍ଗରେ ଯୋଡ଼ି ହେବା ବହୁତ ଦରକାର। ଦେବଗଡ଼ ହେଉ କିମ୍ବା ସମ୍ବଲପୁର ହେଉ କିମ୍ବା ଭୁବନେଶ୍ୱର, କଟକ ହେଉ, ତାର ଯିବା ଆସିବା, ତାର ରହିବା, ତାର ବିକିବା, ବାୟର୍ସ, ଏସବୁ ଜିନିଷ ସରକାର କରିବା ଦରକାର ଏବଂ କରିବ ମଧ୍ୟ। ସେଥିରେ ଯଦି କିଛି ବ୍ରିଜ୍ ଫାଇନାନ୍ସ ଦରକାର, WDC ତରଫରୁ ଆମେ କରିପାରିବୁ। ଟୁରିଜମର ପୋଟେନ୍ସିଆଲିଟି ଏଠି ବହୁତ ବେଶୀ ଅଛି। ଏବେ ୟା ପରେ ଆମେ ଜିଲ୍ଲାପାଳ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଅନେକ ରୁରାଲ ଡେଭଲପମେଣ୍ଟ କାମ ମୁଁ ଦେଖିବି, ଟୁରିଜମର ପସିବିଲିଟି ମଧ୍ୟ ଦେଖିବି ଏବଂ ସେଥିରେ ମଧ୍ୟ ଟୁରିଜମ ଡିପାର୍ଟମେଣ୍ଟ, ଟୁରିଜମ, ଆମର ଟୁରିଜମ କ୍ଷେତ୍ରରେ WDC ବର୍ତ୍ତମାନ ବିଭିନ୍ନ ଜାଗାରେ ଟୁରିଜମ ପାଇଁ ଭିତ୍ତିଭୂମି ତିଆରି କରିବା ପାଇଁ ସହାୟତା କରୁଛି। ଗତକାଲି ଆମେ ମଞ୍ଜୋର ଅଠମଲ୍ଲିକରେ ଆମେ 2 କୋଟି ଟଙ୍କା ଦେଇଛୁ ଗୋଟେ ଇକୋ ପାର୍କ କରିବା ପାଇଁ। ସେଇଟା ବହୁତ ପପୁଲାର କ୍ଷେତ୍ର। ସେମିତି ଦେବଗଡ଼ରେ ମଧ୍ୟ ଆମେ ଦେଖିବାକୁ ଯାଉଛୁ କିଛି ମାଇନର ଇରିଗେସନ୍ ପ୍ରୋଜେକ୍ଟସ୍ ଆଉ ସୁନ୍ଦର ଜାଗା ଆମେ ଦେଖିଲେ ସେଠି ଦେବଗଡ଼ବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ ଯଦି କିଛି ରିକ୍ରିଏସନ୍ ପାଇଁ, କିଛି ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯଦି କିଛି କରିପାରିବା, ତାହେଲେ WDC ତରଫରୁ ନିଶ୍ଚୟ କରାଯିବ। ଏବଂ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ, PRI ଇନଷ୍ଟିଟ୍ୟୁସନର ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କର ପରାମର୍ଶ ନେଇକି।
ଦେବଗଡ଼ ଜିଲ୍ଲାନେ କାଣା ସବୁ ସମ୍ଭାବନା ଅଛି, କେନ୍ ଦିଗେ ଅଧିକା କାମ ହେଇପାରିଲେ ଜିଲ୍ଲାର ବିକାଶ ହେବା, ସେ ସବୁ ଉପରେ ବି କହିଥିଲେ ଶ୍ରୀ ତ୍ରିପାଠୀ। ଜୁହାର।